ॐ ଦୁର୍ଗାଦେବ୍ୟୈ ନମଃ। ॐ ଦୁର୍ଗାଦେବ୍ୟୈ ନମଃ। ଶ୍ୱେତେ ବୃଷେ ସମାରୂଢ଼ା ଶ୍ୱେତାମ୍ବରଧରା ଶୁଚି ମହାଗୌରୀ ଶୁଭं ଦଦ୍ୟାନ୍ ମହାଦେବ ପ୍ରମୋଦଦା।
ମାତା ଦୁର୍ଗାଙ୍କର ଅଷ୍ଟମ ଶକ୍ତିର ନାମ ମହାଗୌରୀ। ତାଙ୍କର ବର୍ଣ୍ଣ ସମ୍ପୂର୍ଣ୍ଣ ଗୌର। ମାଙ୍କର ଗୌରବର୍ଣ୍ଣ ବର୍ଣ୍ଣନା କରି ଶଙ୍ଖ, ଚକ୍ର ଓ କୁନ୍ଦ ଫୁଲର ଉପମା ଦିଆଯାଏ। ତାଙ୍କର ଆୟୁ 8 ବର୍ଷ ବୋଲି ଧରାଯାଏ। ଅଷ୍ଟବର୍ଷା ଭବେତ୍ ଗୌରୀ। ତାଙ୍କର ସମସ୍ତ ବସ୍ତ୍ର ଓ ଆଭୂଷଣ ମଧ୍ୟ ଶ୍ୱେତ। ମା ଚତୁର୍ଭୁଜା ଓ ବୃଷବାହିନୀ। ତାଙ୍କର ଡାହାଣ ପଟର ଉପର ହାତରେ ଅଭୟ ମୁଦ୍ରା ଓ ତଳ ହାତରେ ତ୍ରିଶୂଳ ଏବଂ ବାଁ ପଟ ଉପର ହାତରେ ଡମ୍ବରୁ ଓ ତଳ ହାତରେ ବରମୁଦ୍ରା ଶୋଭିତ। ତାଙ୍କର ମୁଦ୍ରା ଅତ୍ୟନ୍ତ ଶାନ୍ତ। ପାର୍ବତୀ ରୂପରେ ସେ ଭଗବାନ ଶିବଙ୍କୁ ପତି ରୂପେ ପାଇବାକୁ କଠୋର ତପସ୍ୟା କରିଥିଲେ। ସେ ପ୍ରତିଜ୍ଞା କରିଥିଲେ, ବ୍ରିୟେହಂ ବରଦಂ ଶମ୍ଭୁ ନାନ୍ୟಂ ଦେବ ମହେଶ୍ୱରାତ୍। ଗୋସ୍ୱାମୀ ତୁଳସୀ ଦାସଙ୍କ ଭାଷାରେ ବି ଭଗବାନ ଶିବଙ୍କୁ ବରଣ କରିବା ପାଇଁ ସେ କଠୋର ସଂକଳ୍ପ କରିଥିଲେ।
ଜନ୍ମ କୋଟି ଲଗି ରଗର ହମାରି, ବରଉଁ ଶମ୍ଭୁନତ ରହହୁଁ କୁମାରୀ।
ସେହି କଠୋର ତପସ୍ୟା ହେତୁ ତାଙ୍କର ଶରୀର କଳାକାଠ ପଡ଼ିଯାଇଥିଲା। ତାଙ୍କର ତପସ୍ୟାରେ ପ୍ରସନ୍ନ ଓ ସନ୍ତୁଷ୍ଟ ହୋଇ ଭଗବାନ ଶିବ ଯେତେବେଳେ ତାଙ୍କର ଶରୀରକୁ ପବିତ୍ର ଗଙ୍ଗାଜଳରେ ଧୋଇ ମାଜିଦେଲେ, ସେତେବେଳେ ତାହା ବିଦ୍ୟୁତ୍ ପ୍ରଭା ପରି ଅତ୍ୟନ୍ତ କାନ୍ତିମାନ ଗୌର ହୋଇଗଲା। ସେହିଦିନୁ ତାଙ୍କର ନାମ ହୋଇଗଲା ମହାଗୌରୀ। ଦୁର୍ଗା ପୂଜାର ଅଷ୍ଟମ ଦିନ ମହାଗୌରୀଙ୍କୁ ଉପାସନା କରିବାର ବିଧାନ ରହିଛି। ମାଙ୍କର ଶକ୍ତି ଅମୋଘ ଓ ସଦ୍ୟଫଳଦାୟିନୀ। ତାଙ୍କର ଉପାସନା କଲେ ଭକ୍ତଙ୍କର ସକଳ କଳ୍ମଷ ଧୋଇଧାଇ ହୋଇଯାଏ, ପୂର୍ବ ସଞ୍ଚିତ ପାପ ବି ଖଣ୍ଡନ ହୋଇଯାଏ ଏବଂ ଭବିଷ୍ୟତରେ କେବେ କୌଣସି ପାପ ସନ୍ତାପ ବା ଦୁଃଖ ଦୈନ୍ୟ ତାଙ୍କ ପାଖରେ ପଶିପାରେ ନାହିଁ। ସେ ସର୍ବତୋଭାବେ ପବିତ୍ର ଓ ଅକ୍ଷୟ ପୁଣ୍ୟର ଅଧିକାରୀ ହୋଇଯାଆନ୍ତି। ମାତା ମହାଗୌରୀଙ୍କର ଧ୍ୟାନ, ସ୍ମରଣ, ପୂଜନ, ଆରାଧନା ଭକ୍ତମାନଙ୍କ ନିମନ୍ତେ ସର୍ବବିଧ କଲ୍ୟାଣକାରୀ ଅଟେ। ଆମକୁ ସର୍ବଦା ତାଙ୍କର ଧ୍ୟାନ କରିବାକୁ ପଡ଼ିବ। ତାଙ୍କର କୃପା ହେଲେ ଅଲୌକିକ ସିଦ୍ଧିପ୍ରାପ୍ତି ହୋଇଯାଏ। ମନକୁ ଅନନ୍ୟ ଭାବରେ ଏକନିଷ୍ଠ କରି ସର୍ବଦା ମାଙ୍କର ପଦାରବିନ୍ଦକୁ ଧ୍ୟାନ କରିବା ଆବଶ୍ୟକ। ସେ ଭକ୍ତମାନଙ୍କର କଷ୍ଟକୁ ଅବଶ୍ୟ ଦୂର କରନ୍ତି। ତାଙ୍କର ଉପାସନା କଲେ ଆର୍ତ୍ତଜନର ଅସମ୍ଭବ କାର୍ଯ୍ୟ ବି ସମ୍ଭବ ହୋଇଯାଏ। ତେଣୁ ତାଙ୍କ ଚରଣର ଶରଣ ପାଇବା ଲାଗି ଆମେ ସର୍ବବିଧ ପ୍ରଯତ୍ନ କରିବା ଆବଶ୍ୟକ। ପୁରାଣରେ ମାଙ୍କର ମହିମା ବିସ୍ତୃତ ଭାବରେ ବର୍ଣ୍ଣିତ ହୋଇଛି। ସେ ମନୁଷ୍ୟର ବୃତ୍ତିମାନଙ୍କୁ ସଦ୍ଦିଗରେ ପ୍ରେରିତ କରି ଅସତ୍ର ବିନାଶ କରନ୍ତି। ଆମେ ପ୍ରପତ୍ତି ଭାବରେ ସର୍ବଦା ତାଙ୍କର ଶରଣାଗତ ହୋଇଯିବା ଆବଶ୍ୟକ।